ତାପରେ ସିଏ ବି ସୁଝିଦେବେ।
ଯଦି ଆପଣ ହୋମ ଲୋନ୍ ଦରକାର କରୁଛନ୍ତି, ହୋମ ଲୋନ୍ କରିବା କିଛି ଦରକାର ନାହିଁ।
ଏଇଟା ଆମ ପ୍ରକ୍ରିୟାଟା ଦେଖ କେମିତି ଘାଟଟା ଦେଖ।
ଗୋଟେ ଜାଳ ପକେଇଛନ୍ତି ଦେଖନ୍ତୁ, ମତେ ଲାଗୁଛି ଡଙ୍ଗା ତା ନୌକା ପୁରା ଏଇଠୁ ଠିଆ।
ମୋ ଭାଇ, ଠେକା ଦିଆହେଇଛି।
ମା, ହଁ।
ମାରିବୁ ଜାଣିଛ କିନ୍ତୁ ଭିତରେ ବସି ଆରେ, ହେଇଯାଇଥିଲା ଆଉ।
କଢେଇ ଦିଅ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ଜାଳ ପକେଇଛନ୍ତି।
ଆରେ, ସେଇଠୁ ଆସିଲେ।
ମାନେ ଏଇଠୁ ହବ 10 ହାତ।
ଟୋଟାଲି ମୁଁ କୁଆଡ଼େ କାହାରି ବସାଇନି।
ମାନେ ଏଇଟା ଜଳି ଜଳିଆ ଯାହା ଯିବ।
ଟୋଟାଲ ପଚାରିବ କାହାରି ଆଜି ପର୍ଯ୍ୟନ୍ତ ବି ହେଇନି।
ଏ କଣ ଏଇଟା କେମିତି? ଓହୋ, ଦେଖନ୍ତୁ, ଏଇଟା ଜଳିବା ପାଇଁ ତା ଠେକରା ବି ଦିଆଯାଇଛି ଏଇଠି, ନହେଲେ ସେ କଢେଇ ଟେକିଦବ। ତ ଫ୍ରେଣ୍ଡସ୍, ଫାଇନାଲି ପ୍ରୟାସ ନିମନ୍ତ୍ରଣ କରିଦେଲେ ଆମକୁ ଯେ ଆସିକି ଭାଇ ପହଞ୍ଚି, ଆମେ ଫିଷ୍ଟ ଆୟୋଜନ କରୁଛୁ। କିଲେ ଚିକେନ ଆଣିକି ଆମେ 8 ଜଣଙ୍କୁ ଡାକିବୁ। କଣ କରିବା?
ତ ଫାଇନାଲି ଖୁସିମା ଆଜି ଆମର ରେଡି କରିଛନ୍ତି ଆମ ପାଇଁ ଚିକେନ ଝୋଳ। ଫାଇନାଲି ଖୁସିମା, ଆପଣ ଆଜି ପ୍ରଥମ ଥର ପାଇଁ ରୋଷେଇ କରିଛନ୍ତି ନାଇଁ? କହିଦିଅ ଟିକେ, କହିଦିଅ, ଭିଡ଼ିଓରେ କହିଦିଅ କେମିତି କ'ଣ ରୋଷେଇ କଲ।
ପୁଅମାନଙ୍କ ପାଇଁ ଦେଖ, ମୁଁ ରୋଷେଇ ମାନେ କରିଛି।
ପୁଅମାନଙ୍କ ପାଇଁ ରୋଷେଇ କରୁଛ?
ଦେଖିଲ?
ହଁ।
ପତ୍ର ବାଡ଼।
ଏ ବାବା!
ହଁ ଲୋ ମା, ହଁ ମା, ଏଇ ସବୁ ଆମେ ଖାଉଛୁ।
ରୁହ ରୁହ ରୁହ, ମୁଁ ବାଡ଼ିବି।
ପଡ଼ିବ ନା ପଡ଼ିବ, ଗରମ ଗରମ ଅଛି। ମୁଁ ବାଟି, ଚାଲ ଚାଲ, ଆଗକୁ ଚାଲ।
ମତେ ଦଉନ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସମସ୍ତେ ବସିଯାଇଛୁ ଖାଇବା ପାଇଁ ବର୍ତ୍ତମାନ। ତ ଚିକେନ ଦେଖିପାରୁଥିବେ।
ଖୁସିମା ରହିଲେ।
ଏ ମା, ଏଇଠି ବସ, ଏଇଠି ବସ।
କିନ୍ତୁ ଖୁସିମା ଖାଇବେନି କହୁଛନ୍ତି।
ଆସ।
କାହିଁକିନା ସେ ରୋଷେଇ କରୁଛନ୍ତି, ପୁଅମାନେ ଖାଇସାରିଲା ପରେ ମା ଖାଇବ ସେ କହୁଛନ୍ତି।
ଆସ।
ପୁଅମାନେ ଖାଇସାରିଲେ ମୁଁ ଖାଇବି।
ନା ଲୋ ମାମା, କହୁଛି ଦେଖ ନା ମା, ରାଗନି, ପଳେଇ ଆସ।
ଆସ, ଜୁତା ଖୋଲି ଆସ।
କଣ ଲାଗୁଛି ମ?
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଖାଇବା ସରିଗଲା। ପୁରା ପ୍ଲେଟ୍ ସବୁ ଦେଖନ୍ତୁ ଖାଲି, ପୁରା ଝୋଳ ଯାହା ଟିକେ ରହିଛି। ଖୁସିମା ଖାଇସାରିଛନ୍ତି। ଖୁସିମା, କେମିତି ଲାଗିଲା? ହଁ,
ବାବା, ଦେଖ ଟିକେ।
କ'ଣ ଏକୁ କେମିତି ଲାଗିଲା ଟେଷ୍ଟ? ବହୁତ ବଢ଼ିଆ। ତ ଓକେ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଖାଇବା ପିଇବା ସରିଲା, ବର୍ତ୍ତମାନ ବାହାରିବା ଘରକୁ। କାର ରୁମ୍ କୋଉଟା? ଆଁ, ତୁ କହୁନୁ କେତେ ଦିନ ରହିବୁଲ? ତୋ ରୁମ୍ କୋଉଟା ଦରକାର ଏଠି? ପୁଣି କହିଲା ଏଇଟା ମୋ ରୁମ୍, ଏଇଟା ହଉଛି ବାପା ରୁମ୍। ହୁଁ, ତୋର କୋଉ ରୁମ୍ଟା?
ମାମୁନା ପଚାରିଲା ନା ଏଇଟା କଣ, ମୁଁ ସେଟା କହୁଥିଲି।
ଏଇଟା କଣଟା ଜାଣିନୁ? ମା ଲୋ, କଣ ଦେଖା ହଉଛୁ ଲୋ ତୁ? ଇଏ କଣ ଲୋ ମା? ହୁଁ।
ସେଇଟା ମାମୁନା ରୁମ୍। ସାଇଜ ଜାଣି ଶୁଣ, ଦେଖ, ମାପି ଯିବ ଠିକ, ଟିକେ ବଡ ହବ।
ତ ଦେଖନ୍ତୁ, ବର୍ତ୍ତମାନ ଏଇଟା ହଉଛି ମାଉନ ରୁମ୍। ତ ଦେଖିପାରୁଥିବେ, ଏଇଟା ମାମୁନି ରୁମ୍, ଏଇଟା ରାଜା ରୁମ୍, ଆଉ ଏଇଟା ହଉଛି ମୋ ପାଇଁ, ଯେହେତୁ ମୁଁ ଟିକେ ଲମ୍ବା ଲୋକ।
ଏଇଟା।
ଓହୋ, ଏଇଟା।
ରୁନା ଦେଇର ଏଇଟା।
ରୁନାର ଏଇଟା, ଆଉ ଖୁସିମାର ଏଇ ରୁମ୍ଟା। ଏଇଟା ଦେଖିପାରୁଥିବେ, ଏଇଟା ଖୁସିମାର, ଆଉ ଏଇଟା?
ସେଇଟା ହଉଛି ଏତେ ଲୋକ ଯେହେତୁ ରହିଲେଣି, ଏଇଟା ଗାଧା ଗାଧି।
ଏଇଟା ଗାଧା ଗାଧି।
ଏଇଠି ଏଇ ମଝିରେ ଗୋଟେ ଉଠିବ, ଏପଟ ବଡ ବାପା, ଏପଟ ବଡ ବୋଉ। ଏଇଠି ମଝିରେ ଯାଇଥିବ ବାପା ବୋଉ।
ହଁ, ଏଇ ଯୋଉ ଛୋଟ ଛୋଟ ଗୁଡ଼ା ହେଇଛି, ଏଗୁଡ଼ା ପାଣି ଯିବା ଆସିବା କରିଦିଅ।
ହଁ, ଏ ପାଣି ଯିବା ଆସିବା, ମାଛ ଛଡା ଯିବ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଗ୍ରେଡ୍ ବିମ୍ ପାଇଁ ବର୍ତ୍ତମାନ ପ୍ଲାନିଂ ହେଇଗଲା। ସେଥିରେ ବର୍ତ୍ତମାନ ସବୁ ମାନେ କେମିତି ହେଇଛି ଦେଖନ୍ତୁ, ଇଟାରେ କେସ୍ କରାହେଇଗଲା। ତ ୟା ଭିତରେ ବର୍ତ୍ତମାନ ଗ୍ରେଡ୍ ବିମ୍ ଢଳାଯିବ। ମାମୁନ, କୋଉଦିନ ଗ୍ରେଡ୍ ବିମ୍ ପଡ଼ିବ? ଶୁକ୍ରବାର।
ଶୁକ୍ରବାର, ଆଜି ବୁଧବାର ପହରଦିନ।
ତ ଦେଖିପାରୁଥିବେ, ବର୍ତ୍ତମାନ କାମ ସରିଗଲାଣି ପାଖାପାଖି। ଆଉ ଦୁଇ ଜଣ କଣ୍ଟ୍ରାକ୍ଟର ତାଙ୍କର ଧରୁଛନ୍ତି କାମଟାକୁ। ଇଏ ଦେଖିପାରୁଥିବେ, ତାଙ୍କର ଆଜି ପିଲା ଆସିନାହାନ୍ତି ବୋଲି ନିଜେ ତାଙ୍କର ଚଳାଉଛନ୍ତି କାମ।
ମାନେ ବୟ ଏଇଠି ଭଲ ରୁହ ତ, କହିବି ବସ।
ଉକୁଣି ଦେଖାଯିବ, ନେଇକି ଯିବୁ ତୋତେ। ହୁଁ।
ନହେଲେ ପଡ଼ିଯିଲୁ। ଦେଖିଆ। ଏ ହେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେଉଁଭଳି ଭାବରେ ସବୁ ବର୍ତ୍ତମାନ ରିଙ୍ଗ ମୋଡ଼ା ହେଇଗଲାଣି, ମାନେ ଢଳାଯିବ ଏଇଟା ଗ୍ରେଡ୍ ବିମ୍। ଆଉ ତେଣୁ ସବୁଆଡ଼େ ଏମିତି ବନା ହେଇକି ସବୁ ମାନେ ରହିବ। ତାପରେ ମଝିରେ ରଡ଼ ଦିଆଯିବ, ସବୁ ଢଳା ହେଇଯିବ। ଆଉ ତାପରେ ଧୀରେ ଧୀରେ ଘର ହେବ କେମିତି ଆପଣମାନେ ଦେଖିବେ। ବାପୁନ ରୁମ୍ କାଇଁ? ହଁ, ଏଇ ଚୁରା ପିଲର ଭିତରେ ତ ନାଇଁ ଦେବେ। କୋଉ ପିଲରଟା ତୋର? ଏଇଟା। ବାବୁନା, କାନ୍ଥ ସବୁ ସମାନ ଅଛି ତ? ଆଁ, ଠିକ ଠାକ ସବୁ ଲାଇନ୍ ଦେଇଛ ତ? ଘରଟା ଯୋଉ କଲ ପୁରା ଦେଢ଼ିଆ କରିଦେଇଛ, କାନ୍ଥ ମାନ୍ଥ ଗୁଡ଼ା ସବୁ ଦେଢ଼ିଆ। ଟାଲି ପକେଇଲା ବେଳକୁ ଯୋଉଠି 2 ଖଣ୍ଡ ଟାଲି ନାଗିବା କଥା, ସେଠି କୋଉଠି ଅଢ଼େଇ ଖଣ୍ଡ, କୋଉଠି ଦେଢ଼ ଖଣ୍ଡ ଲାଗୁଛି। ଆଁ, ସେଇଭଳିଆ କରିନ ତ? ସବୁ ଧରିଛ ନା ଠିକ ମାପ? ଆଁ, ମାପ ଧରିଛ ନା ଠିକ ଠାକ? ଆଁ।
ଦାଦା କହିଲେ ଭାଙ୍ଗି ପାରିବୁନି, ଟେକି ଦେନ ତାର ବାହାରିଗଲା।
ହଁ ନା, କୋଉଟା କଣ ଏଇଟା?
ଏଇ ଦେଖ, କହିଲେ ମାମୁନ ତ ଭାଙ୍ଗି ପାରିବୁନି, ମୁଁ କହିଲି ଟେକି ଦେନ ତାର ଭାଙ୍ଗିଗଲା।
ଲୋ ମା, ଏଇଭଳିଆ କାମ କେବଳ ଜାଣିଛ ନା? ସତ କଥା, କାମ ତ ଯାହା କରୁଛ ସବୁ ଦେଢ଼ିଆ ମିଡ଼ିଆ, କେବଳ ପଇସା ପତ୍ର ଟିକେ ତମ ବାକି ରହୁଛି ବୋଲି ଖାଲି କହିବା କଥା। ସତରେ ଯଦି ପଇସା ଦାବି କରନ୍ତ ସୁଦୁ।
ଆରମ୍ଭ ହେଲା ମୁଁ
ନା, ମୁଁ ସେଇ କନି ସିନା, କେବଳ ଏଇଥିପାଇଁ ନା ବାକି ରଖୁଛନ୍ତି ବୋଲି। ଆଉ ହଁ, ନା, ଆମ ଘରଟା କେବଳ କାହିଁକି କନି? ବୋଉ ଜାଣିଛ, ସତର ଉପର କାନ୍ଥ ଯୋଉ ଟାଲି ପଡୁଛି, ମିସ୍ତ୍ରୀ କହୁଛନ୍ତି କ'ଣ ଦେଢ଼ିଆ ହେଇଛି, ଗୋଟେ କୋଉଠି ଅଢ଼େଇଟା ଲାଗିଲା ବେଳକୁ କୋଉଠି ଦେଢ଼ଟା ଲାଗୁଛି, ଏମିତି ଟାଲି ଟିକେ ବଙ୍କା କରିଦେଇଛନ୍ତି, କୋଉଠି ଇଏ କରିଦେଇଛନ୍ତି। କେବଳ ବାକି ଯା ରହୁଥିଲା ବୋଲି ପଇସା ପତ୍ର କେବଳ କାମ ଦିଆ ହେଇଥିଲା। ନଗଦ ପଇସା ଦେଇଥିଲେ କ'ଣ କହିଥାନ୍ତୁ ନା? ହଁ, ନଗଦ ପଇସା ଦେଇଥିଲେ।
ମୁଁ ବା ବାକିରେ ଖାଲି କାମ କରୁଛି।
ଆଉ ତ ଯେଉଁମାନେ ଏଇ ମିସ୍ତ୍ରୀଙ୍କୁ ନେବେ,
ତାମାନେ
ଯେଉଁ ଘର ମାନେ ଘର କରିବା ପାଇଁ ଚାହୁଁଛନ୍ତି, ମିସ୍ତ୍ରୀ ଯଦି ଯାଏ କେବଳ ବାକିରେ କରିବେ। ଆଉ ସେ କଥା ଟିକେ ଅଧିକା କହିବେ, ଦେଖି ଚାହିଁକି ଆପଣ କରିବେ। ନହେଲେ ଦେଢ଼ଟା ସିମେଣ୍ଟ କହିଥିବେ ନେଇ ଆସିବେ, ସେଠି ଗୋଟେ ସିମେଣ୍ଟ ଖାଇବା ଜାଗାରେ ଦେଢ଼ଟା କହିବେ। ମା ଲୋ, ୟା ଉପରେ ଠିଆ ହେଲେ ଗଳି ପଡ଼ିବ, ଭରସା ନାହିଁ, ଭରସା ନାହିଁ ମିସ୍ତ୍ରୀଙ୍କ ଉପରେ।
ଧରଦନି ଭାଙ୍ଗିଗଲା।
ବାପୁନ ରୁମଟା କାହିଁ ଲୋ? ସେ ଆସି ବସିଛି ତାର ମାନେ ନା।
ନା, ମୁଁ ଏତେବେଳେ ତୁ ବା ଛିଡା ହେଇଛୁ।
ଏଇଟା ତୁ ଆଉ କୋଉଠି ଏଇଟା ରହିବୁ? ଇଏ ଭାଇ ପକାଇଦେବ ମସଲା, ତାପରେ
ଚୁରା ବିଲ ଭିତରେ ରହିମ ପା।
ଭିତରେ ରହିବ। ଓ ତା
ବାପୁନି ତ ଲମ୍ବା, ତାକୁ ଦେଇ ବୁଲେଇ ଜାଗା ଧରିବନି।
ଓହୋ, ଏଇ ଲମ୍ବାଟା, ଏଇ ଲମ୍ବା।
ମୁଁ ସିଧା ବା ଛିଡା ହେଇଯିବି ସବୁ। ମସଲା କମ ଖାଇ।
ବାପୁନି ପିଲର ଏଇ ଠିଆ ହବ।
ହଁ ନା ବାପୁନ, ସତ କଥା ତ ପିଲର ହେଲେ ଠିକ ହବ।
ଏଇ ବା ମଝି।
ମଝି ପିଲରଟା, ଚୁରା ପିଲର ରହିବୁନି, ଦବି ଯିବୁ।
ଏଇ ବା ଚୁରା ପିଲା।
ଚୁରା ପିଲର ନାହିଁ ନା, ସବୁ ମେନ୍ ପିଲର। ହଁ, ଚୁରା ଦବନି ଆଉ? ୟା ଭିତରେ ଚୁରା ପିଲର ଦବନି?
ନା, ଚୁରା ପିଲର ଦିଆଯିବନି।
ଏଇଠି ଗୋଟେ ପିଲର ଖାଇଥାନ୍ତା, ଏଇଠି, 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 ଏଇଠି। ହଁ।
ସେଇଠି ଖାଇଥାନ୍ତା।
ଏଇଠି, ଏଇଠି, ଏଇଠି।
ସେଇଠି ଗୋଟେ ଖାଇଥାନ୍ତା।
ଆଉ କାହିଁ ଦେଇନ କାହିଁ?
ମୁଁ ଦେମି।
ଦବନି? ତମେ କାମ ଶିଖିଗଲଣି ୟା ଭିତରେ। ଆଁ? ଆମ ଘରଟା କଲାବେଳେ ଏଇଟା ଟୋଟାଲ ଯୋଉଠି ପାର ସେଇଠି ପିଲର ଠିଆ କଲ, ନୂଆ ନୂଆ ଶିଖୁଥିଲ, କେବଳ ବାକି ରହିବ ବୋଲି କେବଳ ଆମର କାମଟା ଦେନୁ। ସତ କଥା ନା? ଯାହା କାମ ଶିଖିଗଲ ତାରି ଭିତରେ ଏବେ କିଛି ପଇସା ଦବ ଉଲ୍ଟା।
ସିଏ ବା ଯେତେବେଳେ ତମ ଘର କଲେ, ସେ ସବୁ ତମ ଘରୁ ଆରମ୍ଭ କରିଥିଲେ କାମ।
ହଁ।
ଦେଖିଥିଲେ।
ଏ ଦେଖୁନ ଇଟା, ଏଇ ଇଟା ଗୁଡ଼ା ଦେଖନ୍ତୁ ଯୋଉଟା ହେଇଛି, ଖାଲି ଏ ଧରି ନେଲା ବେଳକୁ ପଳେଇ ଯାଉଛି। ଆଉ ମସଲା ଦେନେ କେମିତି ରହିବ ଏଇଟା?
ହାତ ମାରନା।
ମସଲା ଯୋଉ ଢାଳି ତ ପେଲିକି ପଳେଇବ ତାହେଲେ।
ହାତ ମାରନା।
ଖାଲି ମିଛର ଟାଇମ ପାସ୍ କରିବା ନାହିଁ, ଗୋଟେ ଚକ୍ ଖଡ଼ି ଆଣିକି ରଡଟେ ପକେଇକି ଖାଲି ଗାର କରିବା କଥା।
କାମ କରିବା ଲୋକ ସେପଟେ ରଡ କାଟୁଛନ୍ତି, ଇଏ ଆସି ଖାଲି ଗୋଟେ ରଡ ବୁଲେଇକି।
ଏ ଦେ, ଠକେଇଲେଣି ଠକେଇଲେଣି, ଆଉ କଣ କରିବା?
ବାକି ତ ରହୁଛି ଆଉ।
ବାକି ତ ରହୁଛି ଆଉ।
ବାକି ତ ରହୁଛି, ଆଉ କଣ କରିବା? ତାପରେ ସବୁଠୁ ବଡ କଥା ଯେ ଇଏ ମିସ୍ତ୍ରୀ ଯଦି ଆପଣ କାମକୁ ଡାକିବେ, ସେ ରଡ କତରୁ ସିମେଣ୍ଟ କତରୁ ସବୁ ବାକି ବି କରେଇଦେବେ। ବାକି କରେ, ଇଟା ବି ବାକି କରେଇବେ, ଚିପ୍ସ ମେଣ୍ଟାଲ କତରୁ ଘର ଆପଣ ବିଲକୁଲ ଖର୍ଚ୍ଚ ହବନି, କିସ୍ତି କରିକି ପଇସା ଦେବେ।
ତାପରେ ସିଏ ବି ସୁଝିଦେବେ।
ଯଦି ଆପଣ ହୋମ ଲୋନ୍ ଦରକାର କରୁଛନ୍ତି, ହୋମ ଲୋନ୍ କରିବା କିଛି ଦରକାର ନାହିଁ। ଏ ମିସ୍ତ୍ରୀ ନେବେ, ସେ ରଡ, ସିମେଣ୍ଟ, ବାଲି ସବୁ ଆଣିକି ଦେବେ, କିନ୍ତୁ କମିଶନ ଖାଉଛନ୍ତି, ସେଣୁ କିଛି ଦିନ ରଖିଦେବେ। ଏଇଟା ହେଉଛି କଥା। ସିମେଣ୍ଟ ଯୋଉଠି 300 ଟଙ୍କା ପଡ଼ିବା କଥା, ସେ 350 ଟଙ୍କା ସେଠି ପଡ଼ିବ, କାରଣ ବାକି ରହିବ, ତାର କିସ୍ତି କରିକି ଦଉଥାଅ, ସେ ସେଇ ପଇସାଟା ସେ ନେବେ।
ଏମିତି କିସ୍ତି ବି ଭରିଦେବେ।
ବାସ୍।
ଆର ବାରିକି ନେବେ।
ଏମିତି ଦରକାର ମାନେ ଗୋଟେ ଗୋଟେ କିସ୍ତି ବି ଭରି ଦଉଛି। ଫାଇନାଲ ଆମର ଯଦି କାମ ତମକୁ ନ ମିଳେ, ଆମର କହିବ ଫାଇନାଲ ଲୋକ ଖୋଜି ଖୋଜିକି ଆସିବେ। ମତେ ଦେଖିବେ, ଭିଡ଼ିଓ ନମ୍ବର ହିଁ ମାଗିବେ, ଭାଇ ସେ ମିସ୍ତ୍ରୀଙ୍କ ନମ୍ବର ଟିକେ ଦବ। ବରଂ ଆମେ 300 ଜାଗା 350 ପଡ଼ୁ, ଲୋନ୍ ହୋମ୍ ଲୋନ୍ ଆଣିଲା ବେଳକୁ ବି ଅଧିକା ପଡ଼ିଯାଉଛି ତାଠୁ, ସେ ଚଳି ହବନ। ଯଦି କିସ୍ତି ଭରି ଦଉଛନ୍ତି, ତାପରେ ଆହୁରି ସୁବିଧା ଅଛି।
ଏପଟେ ଆଜିର କିସ୍ତିଟା ଭରିଦେଇ ପୁଣି ଆର ମାସକୁ ଦିଟାରେ ମାଗିବେ, ନହେଲେ ଗୋଟାରେ ମାଗିବେ, ସୁବିଧା କରି ଯାହା ଦବ ଆଉ।
ପୁଅର ଦରମା ହେଇନି ଏ ମାସ, ଆର ମାସକୁ ଦେବେ କିନ୍ତୁ।
ଆର ମାସ ନଦେଲେ ବି ସେ ଦେଇଦେବେ।
କିନ୍ତୁ ଏତିକି ଯେ ଯୋଉଦିନ ତମ ତିନିଟା ମଜୁରୀ ପଡ଼ିବା କଥା, ସେ ଛଅଟା ମଜୁରୀ ପଡ଼ିବ, ଏଇଟା ଫରକ। ଏଇ ତ ରଡ ଧରିକି ବୁଲୁଥିବେ ଏଇ ରଙ୍ଗ, ଆଉ ଚୌଖଟ ଧରିକି, ଆଉ କାମ ତ ସରିବନି, କାମ ସରିବନି। ଯଦି ଘର 3 ଲକ୍ଷ ଖର୍ଚ୍ଚ ହଉଥିବ ଇନ୍ଦିରା ଆବାସ, ଏଠି 6 ଲକ୍ଷ ଲାଗିବ କିସ୍ତି କରି। ନା ନା, ସେ ପ୍ରେସର କାହିଁକି କଣ ଦେବେନି? ସେ 3 ଲକ୍ଷ ମୂଳ ନେଇଯିବେ ମାଗିକି, ଆଉ 3 ଲକ୍ଷ ଦଉ ତା ଖୁଚୁର ମୁଚୁର ମୂଳ ପାଇଯାଇଥିବ ତା ଭିତରେ। ହଁ, ଏଇଭଳିଆ କରି ତିନି ତାଲା ବିଲ୍ଡିଂ କରିସାରିଲେଣି। ଏ ଯେତିକି ସବୁ ଜିନିଷ ଆମର ଆଇଛି, ସବୁ ବାକି ସେଇ କରୁଛନ୍ତି।
ମିସ୍ତ୍ରୀ ଆଜି ପର୍ଯ୍ୟନ୍ତ ପଇସା ବି ଟଙ୍କାଟେ ନେଇନାହାନ୍ତି।
ଟଙ୍କାଟେ ନେଇନାହାନ୍ତି।
ଆଉ ନେବେନି ବି ମନା କରୁଛନ୍ତି।
ନା ନା, ତିନି ଫ୍ଲୋର ପଇସା ନେବେ ସେ, ଅଧା ଅଧି ହେଇଯିବ, ସେ କିଛି ପଇସା ନେବେ। ତାପରେ ହଉଛି ପୁଣି ଯୋଉ ନିମଟାଲ ନା କଣ ପଡିବ, ନିମଟାଲ କିଛି ପଇସା, ପୁରା ଛାତର ପଇସା।
ତିନି କିସ୍ତିର ଭରିବ।
ତିନି କିସ୍ତିର ଭରିବ, ତାପରେ ପ୍ଲାଷ୍ଟର ସରିଲା ପରେ କଲର ଫଲର ଦେଇକି ପୁଣି ଗୋଟେ କାଟ।
ଲୋକ କାମ କରିଥାଏ ମଜୁରୀ ପଇସା ବି ହେଇଯିବ।
କଲର କତରୁ, ପାଇପ୍ ୱାରିଂ କତରୁ, ଟାଲି ଫାଲି ସବୁ ପକେଇଦେବେ।
ସେ ଏମିତି
ଲୋକ କାମ କରିଥାଏ ନାଇଁ, ମଜୁରୀ ପଇସା।
ମଜୁରୀ ପଇସା ବି ସେ ଦେଇ ଦିଅନ୍ତି।
ହଁ, ସେଇଆ ପା, ସବୁ ତାଙ୍କର।
ଏତିକି ଯେ କାମ ଟିକେ ଢିଲା ଟେକି ଦବ ମାନେ ଇଟା ବାହାରିଯିବ ଆଉ।
ଘର ଉପରେ ଭରସା ନାହିଁ, ମାଟି ଘର ଉପରେ ବରଂ ଭରସା କରିହବ, ଏ କୋଠା ଘର ଉପରେ ଭରସା ନାହିଁ। ଗଲା ଭାବେ ଯେ କାମ ଆଉ କିଏ ଦବା କଥା ଦେବେନି ତ ଇଏ ଆମେ ଦରକାର ନାହିଁ। ତ ଫ୍ରେଣ୍ଡସ୍, ଏଇ ଯୋଉ ପିଲରକୁ ମଜବୁତ କରିବା ପାଇଁ ଦେଖନ୍ତୁ, ଏଠି ଉକୁଣି ଖୁଣ୍ଟା ଚାଲିଛି। ଉକୁଣି ଯୋଉ ପଡ଼ିବା ଦ୍ୱାରା ମାନେ ପିଲର ଟିକେ ମଜବୁତ ହବ, କାହିଁକିନା ସେ ଯୋଉ ବାଲି ଭିତରେ ଏଇଟା ଲାଗୁଛି, ଉକୁଣିଟା ହଉଛି ଗୋଟେ ଚିପ୍ସ ମେଣ୍ଟାଲ ତ ପଡ଼ିକି ଷ୍ଟ୍ରଙ୍ଗ।
ଭାତ ରନ୍ଧା ଯିବନି, ଚାଉଳ।
ହଁ ନା, ତ ସେଇଥିପାଇଁ ବର୍ତ୍ତମାନ ଉକୁଣି ଖୁଣ୍ଟା ଚାଲିଛି।
ଫୁଟଣ ଫୁଟଣ ତରକାରୀ ଫୁଟଣ ଟୁକ ଟୁକ ହେଇ ଫୁଟିଏ।
ତ ସେପଟେ ଦେଖିବା ଚାଲନ୍ତୁ, କାମ ଚାଲିଛି ବର୍ତ୍ତମାନ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଏପଟେ ରଡ଼ କଟା ଚାଲିଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେଉଁଭଳି ଭାବରେ ଶୋଇବାର ଷ୍ଟାଇଲ୍। ମାନେ ସଞ୍ଜୟ ଏତେ ଲମ୍ବା ଅଛି, ତାଙ୍କୁ ଏଇ ପଲଙ୍କଟା ହଉନାହିଁ। ତାଙ୍କ ଗୋଡ଼ ଦେଖନ୍ତୁ ପଲଙ୍କରୁ କେତେ ବାହାରକୁ, ସେଥିପାଇଁ ଏଇଭଳିଆ ଷ୍ଟାଇଲରେ ସେ ଶୋଇଛନ୍ତି। ସେଥିପାଇଁ ତାଙ୍କ ବାହାଘର ହେଲେ ଶ୍ୱଶୁର ଯଦି ପଲଙ୍କଟା ଦେବେ, ସେଇ ହିସାବ ଦେଖିକି ଦେବେ। ମାନେ ଇଏ ପଲଙ୍କ ତାଙ୍କୁ ଛୋଟ ପଲଙ୍କ ହବନି, ବଡ଼ ପଲଙ୍କ ଟିକେ ଦେଖିକି ଦେବେ, ଯେମିତି 8 ଫୁଟ ଭଳିଆ ଲମ୍ବା ଥିବ, 8.5 ଫୁଟ ଭଳିଆ ଲମ୍ବା, ଆଉ ଉଚ୍ଚାର ବି ସେମିତି 8.5 ଫୁଟ ଥିବ। ଆଉ ମାମୁନି, ମାମୁନି ବାକି।
ଜଗନ୍ନାଥ ଭାଇ, ତମର ପଇସା ବାକି ରହୁଛି ବୋଲି ଧୀରେ କାମ କରୁଛ? ହଁ।
ବାକି ରହିଲେ ଆଉ ଧୀରେ କାମ କରିବୁ?
ହଁ, ସେଇ ନେଇ ଧୀରେ କରୁଛ। ଦେଖନ୍ତୁ, ସକାଳ ପରେ ଦି ଚାରିଟା ସବୁ ରଡ଼ ମୋଡ଼ିଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଚାହୁଁ ଚାହୁଁ ବର୍ତ୍ତମାନ ହେଇଗଲା ରାତି। ବର୍ତ୍ତମାନ ମିସ୍ତ୍ରୀ ବର୍ତ୍ତମାନ ଦେଖନ୍ତୁ ତିନିଟା ଡ୍ୟୁଟି ଆଜି କରିକି ଯିବେ। ଯେହେତୁ କାମ ପ୍ରେସର ନାହିଁ, ଗୋଟେ ଦିନ ସେ ତିନିଟା ଡ୍ୟୁଟି ବି କରିଦେଉଛନ୍ତି। ତ ବର୍ତ୍ତମାନ ଆମେ ବାହାରିବା ମାର୍କେଟ। ଦେଖନ୍ତୁ, ବର୍ତ୍ତମାନ ପ୍ରୟାସ ବର୍ତ୍ତମାନ ହେଇଗଲା ଏପଟେ ରେଡ଼ି, ପୁରା ବାହାରିକି ପୁରା ଚିକନା ହେଇଗଲା। ସେପଟେ ରୁନା ଦେଖନ୍ତୁ କ'ଣ ଖାଉଛନ୍ତି ବୁଲି ବୁଲି। କଇଁଆ ମଞ୍ଜି ଯେଉଁ ଭଜା ହେଇଥିଲା, ସେ ରେଣ୍ଡମ ଖାଇ ଚାଲିଛି।
ଦେଇ କିଭଳି କିଏ ହବ, କଇଁଆ ମଞ୍ଜି ମତେ ଦବ।
କ'ଣ ହବ କ'ଣ ତ ପେଟକୁ ଏ କଇଁଆ ମଞ୍ଜି କୋଉ କୋଣର ପଡ଼ିବ ଯାଇକି ତାର ବି ଠିକ୍ ନାହିଁ। ହଁ, ସତ କଥା, ଯଦି ପ୍ରୟାସ ଖାଇବେ କଇଁଆ ମଞ୍ଜି, କୋଉ କୋଣ ନାଡ଼ ଯାଇ ଟିକେ ପଡ଼ିବ, ସିଏ ବାହାରିଲା ବେଳେ 8 ଦିନ ଲାଗିବ।
ଭାଇ, 8 ବର୍ଷ ଖଣ୍ଡେ ହେଇଯିବ କଇଁଆ ମଞ୍ଜି ଖାଇନଥିଲି। ହାଇସ୍କୁଲ କିଏ ଖାଇ କଣ କଲେଜ 5 ବର୍ଷ ହେଇଗଲାଣି। ଧନ୍ୟବାଦ। ଆଉ ଦେଇ ଭଳି କିଏ ହବ?
ଅଛି ଅଛି ଟଙ୍କା। ପଇସା ଗ୍ୟାସ୍ ଦେନି।
କେତେ ଟଙ୍କା ଗ୍ୟାସ୍?
ଭାଉଜ, ଆମେ ଆସିଲୁ।
କି ଗରମ ହଉଛି କେମିତି କଣ?
ପ୍ରବଳ ଗରମ ବା।
ଗୁଳୁଗୁଳି ମାନେ।
ହଁ ଭାଇ, କିଛି ସମୟ ବସିକି ଯିବା। ହେଁ, ସନ୍ଧ୍ୟାବେଳେ ବାହାରନ୍ତୁନି, ବୁଝିଲ ନା ବ୍ରୋ? କିଛି ସମୟ ବସିକି ଯିବା, ସନ୍ଧ୍ୟାବେଳେ ଯିବାନି। ଗାଡ଼ିରେ ବର୍ତ୍ତମାନ ଟାଙ୍କି ଲୋଡ୍ ହେଇଗଲା, ଆସିବ ନୂଆ ଟାଙ୍କି।
ତ ଏତେ ଦିନ ହେଲା ଗ୍ୟାସ୍ ହେଲାଣି, କିନ୍ତୁ ବୋଉ ଆଉ ରୂପା ଗ୍ୟାସ୍ ତା ଏ ଯୋଉ କଣ ସେଟା କୁହନ୍ତି?
ଏଇ ଯୋଉ ରେଗୁଲେଟର ଟାଇପ୍।
ରେଗୁଲେଟରଟା ଦେଇପାରିବେନି। ଡେଲି ଯେତେବେଳେ ଗ୍ୟାସ୍ ଆସିବ ଲଗେଇବୁ ଆଉ ଖୋଲିକି ଦବୁ।
ନା, କାଢି ମାନେ ହଉଛି ସେ ଠିପିଟା କାଢି ହୁଏନି ଲଗେଇବା ପାଇଁ। ଲଗେଇବାଟା ତ ସହଜ।
ମୁଁ ବା କାଢ଼ି ପାରିଲିନି ଆଜି।
ସେଇଟା ମୁଁ କାଢି ପାରିବି। ବାପା।
ବୁଢ଼ୀ ଟିକେ।
ଲୋ ଭାଇ, କଣ ଭାଇ, କୁଣ୍ଡା ପାଣି ଦଉଛ ନା କଣ?
ଭାଉଜ କରିବେ।
ଭାଉଜ, କୁଣ୍ଡା ପାଣି ଦଉଛ ଭାଇଙ୍କୁ? ଲୋ ମା।
କୁଣ୍ଡାର ଯୋଉଟା ଆମର ପୁରା ସ୍ପେଶାଲ କୁଣ୍ଡଟା, ଯୋଉଟା ପୁରା ଗୁଣ୍ଡଟା।
ହଁ, ସେଇଟା ମାନିବାକୁ ପଡିବ ସତରେ ତମ କୁଣ୍ଡା ପାଣି। ତାହେଲେ ଭାଇ ଯୋଉ ପତଳା ହବାର ରାଜ ଏଇଟା କୁଣ୍ଡା ପାଣି।
ପ୍ରୋଟିନ୍ ପାଉଡରଟା, ସେ ପତଳା ହେଇଯାଉଛନ୍ତି ବୋଲି ତାକୁ ମୋଟା ହେଇଯାଉଛି।
ସତ କଥା କହିବି ନା କାହିଁକି ମୁଁ ମାନେ ପତଳା ହଉନାହିଁ?
କଣ ପାଇଁ?
ଗୋଟିଏ ରିଜନ ପାଇଁ ମୁଁ ପତଳା ହଉନାହିଁ।
ପ୍ରୟାସ ତ ବୋଲୁଛୁ।
ନା, ଦେଖାଉଛି କ'ଣ ପାଇଁ ପତଳା ହଉନାହିଁ। ଇଏ ଲୋକ କିଏ?
ଇଏ ତ ମୋଟା ସୋଟା ଲୋକ ଆଉ।
ଗଣପତି ବାପା। ଗଣପତି ବାପା ଯଦି ମୁଁ ଗଳାରେ ଧାରଣ କରିଛି, ଯାହା ହେଲେ ବି ଟିକେ ପେଟ ମେଟ ରହିବ।
ନିହାତି ତାଙ୍କର କିଛି ନା କିଛି ଗୋଟେ ରହିବ।
କିଛି ନା କିଛି ଗୋଟେ ମାନେ ଗୁଣ ରହିବ। ଯେହେତୁ ମୁଁ ତାଙ୍କୁ ଏତେ ଭଲ ପାଏ, ତାଙ୍କୁ ରଖିଛି, ଗଣପତି ବାପାଙ୍କ ଟିକେ ଗୁଣ ଯଦି ନ ରହିବ, ସେ ଖରାପ ହେବେ।
ଖରାପ ହେବେ, ନିଶ୍ଚୟ ଖରାପ ହେବେ ନା।
ସେଇଥିପାଇଁ କି ମୁଁ ପତଳା
ବଡ ପେଟରେ, ୟାଙ୍କର ଛୋଟ ପେଟ।
ଭାଇ, ମୁଁ ବି ଉତ୍ତର ପାଇଗଲି।
ହେଇଯିବ କିଛି।
ଭାଇ, ମୁଁ ବି ଉତ୍ତର ପାଇଗଲି। ତାପରେ ମୁଁ ବି ଗୋଟେ ଗଣେଶ ଲକେଟ ପିନ୍ଧି ବୁଲିବି ଆଉ।
ଗଣେଶଙ୍କ ନାଁରେ ଦେଇଦେବୁ ଆଁ? ଯେତେ ବଡ଼ ପେଟଟା ହେନେ ଗଣେଶ ତତେ ଠିକ ଅଛି। ସଞ୍ଜୟ, ତମେ ପକେଇ ଯାଇ ଗଣେଶ ଲକେଟ ପକେଇନି ତ ଗଣେଶ ଲକେଟ?
ମୁଁ ତ ଗୋଟେ ଲୋକ।
ଏତେ ବଡ଼ କେମିତି ହେଲା ତମ ତମେ?
ଆରେ।
ସେପଟେ ଗୋଟେ ଦେଖନି କାମ ମାନେ ହଁ, କିସ୍ତିରେ କିସ୍ତି କିସ୍ତି।
ଆଉ କିନ୍ତୁ ଏତିକି ଯେ କିନ୍ତୁ କାନ୍ଥ ବେଣ୍ଡ ହବ, ମାନେ ଘର କାନ୍ଥ ସିଧା ହବନି, ବେଣ୍ଡ ଯଦି ଟାଲି କୋଉଠି ଦି ପିସ୍ ଖାଇବାକୁ।
ପାନ ଦିଟା ଦେଲେ। ଲୋ ଲୋ, କିସ ଖାଉଛି ଦୋକାନୀ ଏଠି? କଣ ଲୋ? ଏସ୍ ମାମୁନି ବର୍ତ୍ତମାନ ଆମର ଛତୁଆ ଲୁଚେଇ ଲୁଚେଇ କେମିତି ଖାଉଛନ୍ତି ଦେଖନ୍ତୁ, ଜେଲ ଘରେ ଦୋକାନ ଘରେ ବସିକି। ଏ ଦୋକାନ ଘରେ ଗୋଟେ ଫିଲ୍ ହଉଛି ନା ଏଇଟା?
ଏଇଟା ଦୋକାନ, ଏମିତି ଦୋକାନ ନା ମାଗିବୁ ଦିଅନି ଏଇଟା।
ଏଇଟା ଲକଡାଉନ ଦୋକାନ ଘର ଭାଇ, ଏଇଟା ଲକଡାଉନ ଦୋକାନ।
ଓ ମିସ୍ତ୍ରୀ ଭାଇ, କାମ କରିଥାଅ, ଆମେ ପକୁଡ଼ି ନେଇ ଯାଉଛୁ।
ଯାଅ। ପକୁଡ଼ି?
ହଁ।
ପକୁଡ଼ି ଖାଇବ?
ଆଉ କଣ?
ପେଟ ଗରମ ହବ।
ତାହେଲେ ମିକ୍ସଚର?
ନା ନା।
ତାହେଲେ?
ସେ ବିୟର ଘିନି ଆଣିବ।
ଲୋ ମା।
ବିୟର ଡାଇରେକ୍ଟ।
ସେ ଦୋକାନ ଆମେ ଦେଖିନୁ।
ସେଇଠି ମିଳୁଛି।
ଥଣ୍ଡା ଦୋକାନ ମିଳିବ ନା?
ହଁ, ସେଇଠି ମିଳୁଛି, ମୁଁ ବା ଦେଖିଛି ଯୋଉଠି ସେଇଠି, ସେଇ ପାଖର, ସେ ଦୋକାନ ପାଖରେ।
ମାମୁନି, ଏପଟେ ଚା ଦିଟା ଦେ।
ଆରେ।
ମାମୁନି ଚା ନେଇକି ଆଇଲେ।
ଆଉ କଣ, ଆମେ ପକୁଡ଼ି ନେଇକି ଆସିବାର ଥିଲା, ଆଣିବୁ।
ହଉ, ତମେ ସେ ଚା ଟା ପିଅ, ଆମେ ପକୁଡ଼ି ନେଇକି ଆଉଛୁ।
ହଉ, ତାହେଲେ ଆମେ ନେଇକି ଆସୁଛୁ।
ଯ ଯ।
ଯ ଯ, ହଉ ହଉ, ଆମେ ଚା ରଖିଥିବୁ। ହେ ଜେଜେମା, ତମର କଣ ଆଣିବା? କିଛି ଆଣିବାନି? କିଛି ଆଣିବାନି ନା?
ପାନ ପାନ।
ପାନ। ହଉ ଜେଜେମା।
ଇଚ୍ଛା ଅଛି, ପୁଣି ମନା କରୁଛ।
ହଁ, ଚାଲ। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ମାର୍କେଟରୁ ପଳେଇ ଆସିଛୁ ଆଉ ଏପଟେ ଦେଖିପାରୁଥିବେ।
ଖୁସିମା ତ ଆଉ ଛୋଟ ପିଲା ହିଁ ନାହାନ୍ତି, ଖେଳିବେନି।
ଏବେ ଆମେ ସବୁ ଛୋଟ ପିଲା।
ତ ବର୍ତ୍ତମାନ ସବୁ ଖେଳନା ଆସିଛି, ତ ଖୁବ୍ ସାରା ଗେମ୍ ହବ। ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ, ସମସ୍ତେ ଏଇଠି ଥିବେ ଆଉ ସମସ୍ତଙ୍କ ସହିତ ଗେମ୍ ବହୁତ ସାରା ହବ, ମଜାମସ୍ତି ହବ। ତ ଆପଣମାନେ ନିହାତି ଦେଖିବେ। ସେଥିପାଇଁ ସବୁ ବହୁତ ସାରା ଜିନିଷ ଆସିଛି, ଗେମିଂ ଜିନିଷ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଘରେ। ଆଉ ବର୍ତ୍ତମାନ ଦେଖନ୍ତୁ, ଆମେ ଦୋକାନରୁ ଆସିଲୁ, କେତେ ସମୟ ହେଇଗଲାଣି? 12ଟା 12ଟା 50, ମାନେ ଘରେ ଆସି ପହଞ୍ଚିଲେ।
50।
ଆକ୍ଚୁଆଲି ଯେଉଁ କ'ଣ ହେଇଛି ନା, ସମସ୍ତେ ଯେହେତୁ ଅଛନ୍ତି, ବର୍ତ୍ତମାନ ଦୋକାନ ବନ୍ଦ କରିକି ଟିକେ ଖାଇ ପିଇକି ଆସିଲା ବେଳକୁ ଟିକେ ଲେଟ୍ ହେଇଯାଉଛି, ସେଥିପାଇଁ ଲେଟ୍ ହେଇଗଲା। ତ ଓକେ, ଆଜି ପାଇଁ ବ୍ଲଗ୍ଟି ଏଇଠି କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ ଖୁବ୍ ସାରା ମଜାମସ୍ତି ସହିତ। ତ ରହୁଛି, ଲଭ୍ you all.
Jay Jagannath.